ବଢି ଚାଲିଛି ଟ୍ରେନ୍ ଦୁର୍ଘଟଣା। ସାମ୍ନାକୁ ଆସିଲା ରୁପ୍ରାରୋଡ ରେଲୱେ ଷ୍ଟେସନରେ ଷ୍ଟେସନ ମାଷ୍ଟରଙ୍କ ଅକ୍ଷମତା। ଗୋଡ଼ରେ ଗୋଡ଼ ପକେଇ କୁଲରର ମଜା ନେଇ ଆରାମ କରୁଛନ୍ତି ବାବୁ। ଏପଟେ ଷ୍ଟେସନ ପୋର୍ଟର ଷ୍ଟେସନ ମାଷ୍ଟର ସାଜି ଷ୍ଟେସନ ମାଷ୍ଟର ଚେୟାରରେ ବସି କରୁଛନ୍ତି ଡ୍ୟୁଟି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ଓଡ଼ିଶା ମାଟିର ସନ୍ତାନ ତଥା ଦେଶର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରୟାସ କ୍ରମେ ଆଜି ଭାରତବର୍ଷରେ ବନ୍ଦେ ଭାରତ ଭଳି ଅତି ଅତ୍ୟାଧୁନିକ ଟ୍ରେନ୍ ଚଳାଚଳ କରିବାରେ ଭାରତ ସଫଳ ହୋଇପାରିଛି। ହେଲେ କିଛି ଅପାରଗ ଏବଂ ଦାୟିତ୍ୱହୀନ ଷ୍ଟେସନ ମାଷ୍ଟରଙ୍କ ପାଗଳାମି ପାଇଁ ଦେଶର ବିଭିନ୍ନ ସ୍ଥାନରେ ଟ୍ରେନ୍ ଦୁର୍ଘଟଣାମାନ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ବିରୋଧୀ ମଧ୍ୟ କେନ୍ଦ୍ର ମୋଦି ସରକାରଙ୍କୁ ଟାର୍ଗେଟ କରିବାକୁ ଜମାରୁ ପଛଘୁଞ୍ଚା ଦେଉନାହାନ୍ତି। ଏ ବିଷୟକୁ ନେଇ ଗତ କିଛି ଦିନ ହେଲା ସମଗ୍ର ଦେଶରେ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ସାମ୍ନାକୁ ଆସିଲା ରେଳ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା। କଳାହାଣ୍ଡି ଜିଲ୍ଲା ରୁପ୍ରାରୋଡ ରେଲୱେ ଷ୍ଟେସନରେ ସ୍ଥାନୀୟ ଷ୍ଟେସନ ମାଷ୍ଟରଙ୍କ ଅକ୍ଷମତା ଏବଂ ଦାୟିତ୍ୱହୀନତା ପ୍ରତି ଗଭୀର ଚିନ୍ତା ପ୍ରକଟ କରିଛନ୍ତି ରେଳଯାତ୍ରୀମାନେ। ଏକ ସାଧାରଣ ନିରୀକ୍ଷଣ ସମୟରେ ନିଜ ଡ୍ୟୁଟି ସମୟରେ ରୁପ୍ରାରୋଡ ଷ୍ଟେସନ ମାଷ୍ଟର ଜଣେ ଅନଭିଜ୍ଞ ଷ୍ଟେସନ ପୋର୍ଟରଙ୍କୁ ତାଙ୍କ ସମସ୍ତ କାର୍ଯ୍ୟଭାର ଟେକି ଦେଇ ଷ୍ଟେସନ ମାଷ୍ଟରଙ୍କ କେବିନରେ ରଖାଯାଇଥିବା ଏକ ବେଞ୍ଚରେ ଶୟନ କରିଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଯେତେବେଳେ କି ଏହି ସମୟରେ ଅନେକ ଏକ୍ସପ୍ରେସ ଟ୍ରେନ୍ ଏବଂ ମାଲବାହୀ ଗାଡ଼ି ଯିବା ଆସିବା କରିଥାଏ, କେନ୍ଦ୍ର ସରକାରଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ବେତନ ପାଉଥିବା ଷ୍ଟେସନ ମାଷ୍ଟର କେମିତି ଶୟନ କରିବାକୁ ଏତେ ଜରୁରୀ ଭାବି ସେ କେମିତି ଭୁଲିଗଲେ ଯେ ଷ୍ଟେସନ ପୋର୍ଟରଙ୍କ ସାମାନ୍ୟ ଭୁଲ ପାଇଁ ଟ୍ରେନ୍ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତତ୍ସଙ୍ଗେ ସଙ୍ଗେ ହଜାର ହଜାର ଲୋକଙ୍କ ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ସମୟରେ ଅନିୟମିତତା ଓ ଦାୟିତ୍ୱର ଅଭାବକୁ ଦର୍ଶାଇଛି। ବିଭିନ୍ନ ସ୍ଥାନରେ ଆସିଥିବା ଟ୍ରେନ୍ ଦୁର୍ଘଟଣାରେ ଏହି ପ୍ରକାର ଅକ୍ଷମତାକୁ ଦେଖି ଏହି ଘଟଣା ଗୁରୁତ୍ୱପୂର୍ଣ୍ଣ। ସ୍ଥାନୀୟ ପଦାଧିକାରୀମାନେ ଏହି ଚିନ୍ତାଜନକ ବ୍ୟବହାରକୁ ଦୃଢ଼ କାର୍ଯ୍ୟବାହିତା ଦେବାକୁ କହିଛନ୍ତି ଏବଂ ରୁପ୍ରାରୋଡ ମାଧ୍ୟମରେ ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଚାହାନ୍ତି। ରେଲୱେ ବିଭାଗ ଏହି ମାମଲାରେ ଏକ ସମ୍ପୂର୍ଣ୍ଣ ତଦନ୍ତ କରିବାକୁ ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ରେଳ ବିଭାଗକୁ ଅନୁରୋଧ କରିବା ସହ ନିଜ ଡ୍ୟୁଟିର ଅବହେଳା କରୁଥିବା କାମଚୋର ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।